ଟପ୍ ମାଓନେତାଙ୍କ ମୁଣ୍ଡ ଗଡ଼ିବା ପରେ ଏବେ ମହିଳା ମାଓବାଦୀଙ୍କ ପାଳି। ସାଦା ପୋଷାକରେ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ଦେଉଥିଲେ ଚକମା। ଛାଡ଼ିଲେନି ସୁରକ୍ଷାକର୍ମୀ, ଖୋଜି ଖୋଜି ଧରିଲେ। ଚାଲିଲା ଘମାଘୋଟ ଯୁଦ୍ଧ, ମାଓବାଦୀଙ୍କ ଉପରକୁ ହେଲା ଗୁଳି ବର୍ଷା। ମାରାତ୍ମକ ଅସ୍ତ୍ରଶସ୍ତ୍ର ଧରି ଖସି ପଳାଉଥିବା ବେଳେ ଛାତିରେ ବାଜିଲା ଗୁଳି। ଟପ୍ ମାଓନେତା ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ପରେ ଏବେ ପଡ଼ିଛି ମହିଳା ମାଓବାଦୀଙ୍କ ପାଳି। ଏବେ ଟାର୍ଗେଟରେ ରହିଛନ୍ତି ମହିଳା ମାଓବାଦୀ। ଦୁର୍ଦ୍ଦାନ୍ତ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଖି ବୁଜିବା ପରେ ଏବେ ମାଓ ସଂଗଠନ ଭୁଶୁଡ଼ିବାକୁ ବସିଛି। ଆଉ ଏହି ସମୟରେ ମାଓ ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା ମାଓବାଦୀ। ବିଶେଷ କରି ଯେଉଁ ମହିଳା ମାଓବାଦୀଙ୍କର ସ୍ୱାମୀକୁ ଏନକାଉଣ୍ଟର କରାଯାଇଛି, ସେହି ମହିଳା ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇ ବର୍ବର କାଣ୍ଡ ଘଟାଇବାକୁ କରୁଛନ୍ତି ବଡ଼ ବଡ଼ ଷଡ଼ଯନ୍ତ୍ର। ଓଡ଼ିଶା ଛତିଶଗଡ଼ ସୀମାରେ ଘନ ଘନ ଅପରେସନରୁ ତଡ଼ା ଖାଇଥିବା ମାଓବାଦୀମାନେ ଅନ୍ୟ ରାଜ୍ୟର ଘଞ୍ଚ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି। ଏମିତିକି ବେଶ ବଦଳାଇ ସୁରକ୍ଷାକର୍ମୀଙ୍କୁ ବାରମ୍ବାର ଚକମା ଦେଉଛନ୍ତି। ହେଲେ ସୁରକ୍ଷାକର୍ମୀ ବି କରିଛି ବଡ଼ ପ୍ଲାନ୍। ଏଣିକି ମହିଳା ମାଓବାଦୀଙ୍କୁ ଆଉ ଛଡ଼ାଯିବନି। ଯଦି ଦେଖିବା, ଗତ କିଛିଦିନ ତଳେ ଛତିଶଗଡ଼ରେ ହୋଇଥିବା ବଡ଼ ଏନକାଉଣ୍ଟରରେ 31 ଜଣ ମୃତ ମାଓବାଦୀଙ୍କ ମଧ୍ୟରୁ କେବଳ 11 ଜଣ ମହିଳା ମାଓବାଦୀ ଥିବାବେଳେ ପୁଣି ଏଠି ଆଉ ଏକ ଏନକାଉଣ୍ଟର ହୋଇଛି, ଆଉ ଯେଉଁଥିରେ ଟାର୍ଗେଟ ରହିଛନ୍ତି ମହିଳା ମାଓବାଦୀ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ 3 ଜଣ ମହିଳା ନକ୍ସଲ ଥିବା ସ୍ପଷ୍ଟ ହୋଇଛି। ଅତିରିକ୍ତ ଏସ୍ପିଙ୍କ ସୂଚନା ଅନୁସାରେ, ଗତକାଲି ଗୁଇନ୍ଦା ସୂଚନା ଆଧାରରେ ରାଜ୍ୟ ପୋଲିସର ନକ୍ସଲ ନିରୋଧୀ ବାହିନୀ ପକ୍ଷରୁ ପୂର୍ବାହ୍ନରେ ମଧ୍ୟପ୍ରଦେଶର ବାଲଘାଟ, ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲା, ଛତିଶଗଡ଼ର ରାଜନନ୍ଦଗାଁଓ, ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ପୋଲିସକୁ ଦେଖି ମାଓବାଦୀମାନେ ଅତର୍କିତ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳି ମାଡ଼ରେ 4 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଛି। ମୃତ ନକ୍ସଲଙ୍କ ଚିହ୍ନଟ ପ୍ରକ୍ରିୟା ଏବେ ବି ଜାରି ରହିଛି। ସେମାନଙ୍କ ନିକଟରୁ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ମାରାତ୍ମକ ବନ୍ଧୁକ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପୋଷ୍ଟର ଆଦି ଜବତ ହୋଇଛି। ଘଟଣାସ୍ଥଳରୁ ଆଉ କେତେକ ମାଓବାଦୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଏକ 12 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Odisha Bhaskar.